ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିରୋଧୀ ଦଳଙ୍କ ଧାରଣା ରାଜନୀତି। ରାଜ୍ୟସଭାରୁ 12 ଜଣ ସାଂସଦଙ୍କୁ ନିଲମ୍ବନ ପ୍ରସଙ୍ଗ ନେଇ ପୁଣି ସଂସଦ ହୁଲୁସ୍ତୁଲ। ସଂସଦ ଭବନ ବାହାରେ ନିଲମ୍ବିତ ସାଂସଦମାନଙ୍କ ଧାରଣା। ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଗୃହରେ ବିରୋଧୀଙ୍କ ଦାବି। ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ନାସ୍ତିବାଣୀ। ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପାଇଁ ଦିଆଯିବ ନାହିଁ ସହାୟତା ରାଶି। ମୃତକଙ୍କ ସମ୍ପର୍କରେ କୌଣସି ରେକର୍ଡ ନାହିଁ, ସଂସଦରେ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ। ଅବଶିଷ୍ଟ ଦାବି ପୂରଣ ପାଇଁ ଦିଲ୍ଲୀର ସିଂଘୁ ବର୍ଡରରେ ବସି ରହିଛନ୍ତି 40ଟି କିଷାନ ସଂଗଠନର ଚାଷୀ। ଓମିକ୍ରନ୍ ଆତଙ୍କ, ଫେରିଲା ଆରଟିପିସିଆର ଟେଷ୍ଟ ଓ କ୍ୱାରେଣ୍ଟାଇନ। ବିଭିନ୍ନ ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ କଡ଼ା ଯାଞ୍ଚ ବ୍ୟବସ୍ଥା। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ। ଗତ 24 ଘଣ୍ଟାରେ ଆଉ 8954 ଜଣ କରୋନାରେ ଆକ୍ରାନ୍ତ, 267 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ ହୋଇସାରିଲାଣି 124 କୋଟି ଲୋକଙ୍କର ଟିକାକରଣ। ଆରୋଗ୍ୟ ହାର 98.36 ପ୍ରତିଶତକୁ ବୃଦ୍ଧି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷରୁ କମ୍। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ଜୈଶ ଇ ମହମ୍ମଦର ଦୁଇ ଆତଙ୍କବାଦୀ ନିପାତ। ମୃତକଙ୍କ ମଧ୍ୟରୁ ଜଣେ ଟପ୍ ଆତଙ୍କବାଦୀ କମାଣ୍ଡର ଓ ଅନ୍ୟ ଜଣକ ପାକିସ୍ତାନୀ। ପଞ୍ଜାବରେ 1 କେଜି ଆରଡିଏକ୍ସ ସହ ଜଣେ ଗିରଫ। ଦିଲ୍ଲୀରେ ଲିଟର ପିଛା 8 ଟଙ୍କା ଶସ୍ତା ହେଲା ପେଟ୍ରୋଲ। ଲିଟର ମିଳିବ 95 ଟଙ୍କାରେ। 8 ଟଙ୍କା ଭ୍ୟାଟ କମାଇଲେ ଦିଲ୍ଲୀ ସରକାର। ସିଲିଣ୍ଡର ପିଛା ପୁଣି 101 ଟଙ୍କା ବଢିଲା ରନ୍ଧନ ଗ୍ୟାସ ଦର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା ପରେ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉତ୍ତରପ୍ରଦେଶର ବାନ୍ଦାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ରାଲି। କୋଲକାତାରେ ନଗର ନିଗମ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ସଂକ୍ଷେପରେ ରାଜ୍ୟ ଖବର। ଆରମ୍ଭ ହେଲା ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ। ଶୋକ ପ୍ରସ୍ତାବ ଆଗତ କରି ଦିବଂଗତଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରଦ୍ଧାର୍ପଣ କଲେ ବାଚସ୍ପତି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ନେତା। ଶୋକ ପ୍ରସ୍ତାବ ପରେ ଗୃହ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁଲତବୀ। ଗୃହ ଭିତରେ ଗମ୍ଭୀରତା, ବାହାରେ ଉତ୍ତେଜନା। ବିଧାନସଭା ଗୃହ ବାହାରେ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବି କରି ଗେଟ୍ରେ ତାଲା ପକାଇ ଧାରଣା ଦେଲେ କଂଗ୍ରେସ ବିଧାୟକ। ଗୃହରେ ବାଚସ୍ପତିଙ୍କୁ ଘେରାଉ କଲେ ବିଜେପି ବିଧାୟକ। ମନ୍ତ୍ରୀଙ୍କ ପ୍ରବେଶକୁ ବିରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁରୀରେ ଓଡ଼ିଶା ପ୍ରତି ପାତର ଅନ୍ତରର ପ୍ରତିବାଦ। ବିଜେଡି ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପଟୁଆର। ରାଜଭବନ ସମ୍ମୁଖରେ ବିଜେଡି ନେତା ଓ ବିଧାୟକଙ୍କ ଧାରଣା। ଆସୁଛି ବାତ୍ୟା ଜୱାଦ। 3 ତାରିଖରୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ ବାତ୍ୟାର ପ୍ରଭାବ। ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା। 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାମାନଙ୍କରେ ସତର୍କତା। ବିଲରୁ ଦର ପାଚିଲା ଧାନ କାଟି ନେଉଛନ୍ତି ଚାଷୀ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ନାୟକ। ଗାଡ଼ିରୁ ଓ ଘରୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଜବତ ପରେ ଗିରଫ। ବିନୋଦଙ୍କ ଘର ଉପରେ ଭିଜିଲାନ୍ସର ଚଢ଼ାଉ। ଗାଡ଼ିରୁ ଧରାପଡ଼ିଥିଲା 2 ଲକ୍ଷରୁ ଅଧିକ ଟଙ୍କା। କୃଷି ଆଇନ ପ୍ରତ୍ୟାହାର ପରେ ବି ଚାଷୀଙ୍କ ଆନ୍ଦୋଳନ। ଏମଏସପି ବୃଦ୍ଧି, ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଲାଗୁ ସମେତ ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କୃଷକଙ୍କ ଧାରଣା। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 273 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,49,345। ମୋଟ ମୃତ୍ୟୁ ସଂଖ୍ୟା 8413କୁ ବୃଦ୍ଧି। ଓମିକ୍ରନ୍ ସଂକ୍ରମଣ ଆଶଙ୍କା ଯୋଗୁଁ ସମସ୍ତେ ଟିକା ନେଇଯିବା ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରାପୁରି ଥମି ନଥିବା କରୋନା ମହାମାରୀର ମହା ଆତଙ୍କକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବା ଓ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ କାମନା ପାଇଁ ଗତବର୍ଷ ଭଳି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦେବ ଦୀପାବଳିର ପବିତ୍ର ସନ୍ଧ୍ୟାରେ ପୁନର୍ବାର ଅନୁଷ୍ଠିତ ହେବ ଦୀପାଞ୍ଜଳି କାର୍ଯ୍ୟକ୍ରମ। କରୋନା ମୁକ୍ତ ବିଶ୍ୱ ପାଇଁ ଅଗ୍ନିହୋତ୍ର ଯଜ୍ଞ ଓ ଦୀପଶିଖାରେ ଝଲସିବ ପୁରୀ ବଡ଼ଦାଣ୍ଡ। ଆସନ୍ତା 4 ଓ 5 ତାରିଖ ଶନିବାର ଏବଂ ରବିବାର ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ ଦୀପ ଲଗାଯିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ଛତିଶା ନିଯୋଗ ଓ ପୁରୀର ସ୍ୱେଚ୍ଛାସେବୀ ତଥା ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ହୋଟେଲ ହଲିଡେ ରିସୋର୍ଟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି କାର୍ଯ୍ୟକ୍ରମର ଉପାଧ୍ୟକ୍ଷ ରାଜକିଶୋର ପାତ୍ର ଓ କାର୍ଯ୍ୟକାରୀ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଏହି ଦୀପଦାନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନେ ପ୍ରକାଶ କରିଛନ୍ତି ଯେ ଛତିଶା ନିଯୋଗର ସେବାୟତମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୀପଦାନ ପାଇଁ ବ୍ୟବହାର କରାଯିବ 50 ଟିଣ ଘିଅ ଓ 100 ଟିଣ ତେଲ। ପୁରୀ ବଡ଼ଦାଣ୍ଡରେ ଶ୍ରୀ ଅଚ୍ୟୁତାୟ ନମଃ, ଶ୍ରୀ ଅନନ୍ତାୟ ନମଃ ଓ ଶ୍ରୀ ଗୋବିନ୍ଦାୟ ନମଃ ମନ୍ତ୍ର 108 ଥର ଜପ କରାଯିବା ସହିତ ଅଗ୍ନିହୋତ୍ର ଯଜ୍ଞର ଆୟୋଜନ କରାଯିବ। ଉକ୍ତ ଦିନ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିବାକୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଇଛି। ଏଥିପାଇଁ ଡିସେମ୍ବର 4 ତାରିଖ ଶନିବାର ଠାରୁ ଦେବ ଦୀପାବଳିରେ ଦୀପଦାନ ପାଇଁ ସହରବାସୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଦେବ ଦୀପାବଳି ଉତ୍ସବର ମହତ୍ତ୍ୱ ଓ ଦୀପଦାନର ବିଶେଷତ୍ୱ ସମ୍ପର୍କରେ ଆୟୋଜକମାନେ ସୂଚନା ଦେଇଥିଲେ। ଦେବ ଦୀପାବଳିର ଦୀପଦାନ କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହାୟତା ଦେବାକୁ ଚାହୁଁଥିବା ଓଡ଼ିଶାର ବଦାନ୍ୟ ବ୍ୟକ୍ତିବିଶେଷ ଓଡ଼ିଶା international centre SBI account number 34981956885 ଓ ଆଇଏଫଏସ୍ କୋଡ SBIN000 ଓ ଆଇଏଫଏସ୍ କୋଡ SBIN0007891କୁ ଆର୍ଥିକ ସହାୟତା ପଠାଇବାକୁ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଦୀପଦାନ କମିଟିର ଅନ୍ୟତମ ଉପାଧ୍ୟକ୍ଷ ଶଙ୍କର ପରିଡ଼ା, ମୁଖ୍ୟ ସଂଯୋଜକ ଉଦୟ କୁମାର ଶାନ୍ତି, ସଂଯୋଜକ ରତିକାନ୍ତ ପାଢ଼ୀ, ଶ୍ରୀମତୀ କୁମୁଦିନୀ ପଣ୍ଡା, କୋଷାଧ୍ୟକ୍ଷ ଭାବଗ୍ରାହୀ ଶାନ୍ତି, ସଂଯୋଜକ ଲଲାଟେନ୍ଦୁ ମିଶ୍ର, ସତ୍ୟସୁନ୍ଦର ପଣ୍ଡା ଏବଂ ପ୍ରତାପ ମିଶ୍ର ପ୍ରମୁଖ ଦୀପଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ତଥା ଓଡ଼ିଶାର ଜନସାଧାରଣଙ୍କ ଆନ୍ତରିକ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ସିଂଘୋଟି, ଇନ୍ଦିରା ମିଶ୍ର, ପ୍ରମିଳା ସିଂ, ବୁଟୁ ବକ୍ସି, ସୂର୍ଯ୍ୟରଥ, ଘନଶ୍ୟାମ ମର୍ଦ୍ଦରାଜ, ରାଧାକାନ୍ତ ମହାପାତ୍ର, ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, ଦୁର୍ଗା ମହାପାତ୍ର, ହରିହର ପାଢ଼ୀ, ଲିଙ୍ଗରାଜ ମହାରଣା, ଶେଷଦେବ ସାହୁ ଓ ସୁଚିତ୍ରା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଜଗନ୍ନାଥ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଗତ ବର୍ଷ ବଡ଼ଦାଣ୍ଡରେ ଆପଣଙ୍କର ମହାପ୍ରଭୁଙ୍କ ପାଖରୁ ଦୀପଦାନ କରାଯାଇଥିଲା, ଆରମ୍ଭ ହୋଇଥିଲା ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ଲାଗିଥିଲା। ତେଣୁ ଏଥର ମଧ୍ୟ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଛି। କରୋନା ମହାମାରୀରୁ, କରୋନାରୁ ମୁକ୍ତ ପାଇବା ପାଇଁ ମହାଯଜ୍ଞ ଠାରୁ ଆରମ୍ଭ କରି ଦୀପଦାନ ପର୍ଯ୍ୟନ୍ତ ଦେବ ଦୀପାବଳିରେ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ଦେବ ଦୀପାବଳିରେ ଦୀପଦାନ କରିବା। ଯେ ରାସ୍ତାର ଦୁଇ ପାର୍ଶ୍ୱ ବଡ଼ଦାଣ୍ଡର ସମସ୍ତ ଘର ଦୋକାନୀ ଭାଇମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ। ଅନୁଷ୍ଠାନ ତରଫରୁ ଆମେ ମଧ୍ୟ ଦୀପ, ତେଲ, ବଳିତା ସବୁ ଯୋଗାଇ ଦେବୁ। ସମସ୍ତେ ଆସନ୍ତୁ, ଦେବ ଦୀପାବଳିରେ ସାମିଲ ହେବା ଏକ ମହତ୍ କାର୍ଯ୍ୟରେ। ସାରା ବିଶ୍ୱକୁ ଯେଉଁ କରୋନା କବଳିତ କରି ରଖିଛି, କରୋନାରୁ ମୁକ୍ତ କରିବା ପାଇଁ ସମସ୍ତେ ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଦେବ ଦୀପାବଳିରେ ସମସ୍ତେ ସାମିଲ ହେବା। ଆଜ୍ଞା ଦେଖନ୍ତୁ, 3 ତାରିଖରୁ ଯଜ୍ଞ, ମହାଯଜ୍ଞ 3 ତାରିଖରୁ ଆରମ୍ଭ ହେବ। 4 ତାରିଖ ଦିନ ଅମାବାସ୍ୟା ପଡ଼ୁଛି, ଅମାବାସ୍ୟାରେ ଦୀପଦାନ କରାଯିବ। 5 ତାରିଖ ଦିନ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। 3, 4, 5 ଏଇ 3 ଦିନ ଯାକ କାର୍ଯ୍ୟକ୍ରମ ଆୟୋଜନ ହେବ।
ଦୀର୍ଘ ପ୍ରାୟ 12 ବର୍ଷ ହେବ ବୀର ହରେକୃଷ୍ଣପୁର ଶାସନ ନିକଟସ୍ଥ ଦକ୍ଷିଣ ସାହିରେ ଜଣେ ଶିଳ୍ପୀଙ୍କ ଘରେ ତିଆରି ହୋଇ ପଡ଼ି ରହିଛି ଦଶାବତାର ମୂର୍ତ୍ତି। ଶ୍ରୀମନ୍ଦିରର ସିଂହଦ୍ୱାରରେ ଲଗାଯିବାକୁ ଥିବା ଏହି ମୂର୍ତ୍ତିଗୁଡ଼ିକ ଶିଳ୍ପୀଙ୍କ କର୍ମଶାଳାରେ ପଡ଼ି ରହିଥିଲେ ମଧ୍ୟ ତାହାକୁ ଅଣାଯିବା ଦିଗରେ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମୂର୍ତ୍ତିଗୁଡ଼ିକୁ ଶ୍ରୀମନ୍ଦିରକୁ ଆମନ୍ତ୍ରଣ କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ଶିଳ୍ପୀଙ୍କ କର୍ମଶାଳାକୁ ଯାଇ ଗଙ୍ଗା ଜଳରେ ସ୍ନାନ କରାଇବା ସହ ଚନ୍ଦନ ସିନ୍ଦୁର ଲଗାଇ ଶ୍ରୀମନ୍ଦିରକୁ ଆମନ୍ତ୍ରଣ କରିଥିଲେ। ଏଏସ୍ଆଇ ଏହି ମୂର୍ତ୍ତି ଆଣି ସିଂହଦ୍ୱାରରେ ଲଗାଇବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ବ୍ରାହ୍ମଣ ଶାସନ ପୁରୀର ବୀରହରକୃଷ୍ଣପୁର ଦକ୍ଷିଣ ସାହିରେ ଦଶ ଅବତାର ମୂର୍ତ୍ତି ଯେଉଁ ଆଣିକିରି ପ୍ରତ୍ନତତ୍ତ୍ୱ ବିଭାଗ ବାଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇ ଦେଇଛନ୍ତି ବରାଦ, କିନ୍ତୁ ନେଉନାହାନ୍ତି ମାତ୍ର 35,000 ଟଙ୍କା ପାଇଁ। ଏବଂ ଏଠି ସେ ଖରା ବର୍ଷାରେ ପଡ଼ିଛନ୍ତି। ଆମେ ଆସିଲୁ, ଦଶ ଅବତାର ମୂର୍ତ୍ତିକୁ ଆଜି ଆବାହନ କଲୁ, ନିମନ୍ତ୍ରଣ କଲୁ, ଗୁଆ, ମାଳ, ମାହାର୍ଦ, ଶ୍ରୀଫଳ ଦେଇକିରି ଶ୍ରୀମନ୍ଦିରର ମୁଖଶାଳାକୁ ତୁରନ୍ତ ଯିବା ପାଇଁ କୋଟି ପ୍ରାର୍ଥନା କଲୁ, ଦୀପ ଦେଲୁ, ଧୂପ ଦେଲୁ, ନଡ଼ିଆ ବାଡ଼େଇଲୁ। ଏବଂ ଏତିକି ଆମର ନିବେଦନ, ଓଡ଼ିଆ ରକ୍ତ ଯଦି ଥିବ ନବୀନ ବାବୁ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ପାଖରେ, ଯେଉଁମାନେ ଓଡ଼ିଆ ପୁଅ, ନିଶ୍ଚିତ ରୂପେ ସେମାନେ ସାଙ୍ଗେ ସାଙ୍ଗେ ଏହାର ବ୍ୟବସ୍ଥା କରିବେ। ନହେଲେ ଆମେ ଟଙ୍କା ଟଙ୍କା ଆଦାୟ କରିକି, ନହେଲେ ପକେଟରୁ ଦେଇକିରି, ନହେଲେ ଶିଳ୍ପୀଙ୍କ ଗୋଡ଼ ଧରିକିରି ଆମେ ଏହାକୁ ନେଇକି ସ୍ଥାପନ କରିବୁ। ଖୋଳ କୀର୍ତ୍ତନ ସଂକୀର୍ତ୍ତନ କରିକିରି ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ। ବିନା ମୁଖଶାଳାରେ କି ମନ୍ଦିର ହୋ? ବିନା ମୁହଁ ନଥାଇକିରି ଗୋଟେ ଲୋକର କିଛି ପରିଚୟ ଅଛି? ତମେ 10 ବର୍ଷର ଅଧିକା କାଳ ତାକୁ କାଢ଼ି ସାରିଲଣି, ନେଇକି ଲଗେଇ ପାରୁନ। ଇଏ କ'ଣ ଗୋଟେ କଥା? କ'ଣ ପାଇଁ ଏଠି ପଡ଼ିଛନ୍ତି? ତେଣୁକରି ଆମେ ଆଜି ଆମର କର୍ତ୍ତବ୍ୟ କଲୁ।
କେମିତି ମହାପ୍ରଭୁ ତୁରନ୍ତ ଯାଇକି ସେଠି ସ୍ଥାପନ ହୁଅନ୍ତୁ ଦଶ ଅବତାର ତାକ, ଏବଂ ଏତିକି ତାଙ୍କୁ ଆମେ ପ୍ରାର୍ଥନା କଲୁ, ଆପଣଙ୍କ ସ୍ଥାନକୁ ଆପଣ ଫେରି ଚାଲନ୍ତୁ। ଏ ସରକାର ବା ଏ ପ୍ରଶାସନ ବା ପ୍ରତ୍ନତତ୍ତ୍ୱର ମାନେ ଏଥିରେ କିଛି ନିଘା ନାହିଁ। ଏବଂ ସବୁଠୁ ଦୁଃଖ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀକୁ ବିଶ୍ୱ ଐତିହ୍ୟ ତିଆରି କରିକିରି, ପରିକ୍ରମା କରିଡର ତିଆରି କରିକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ 35,000 ଟଙ୍କା ଦେଇକିରି ଦଶ ଅବତାର ମୂର୍ତ୍ତି ନେଇକି ସ୍ଥାପନ କରାଯାଇ ପାରୁନି। ଏହାର ବିଚାର ଭକ୍ତ କରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟ ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଗିରଫ ଯୁବକ ଜଣକ ହେଲେ ଖଣ୍ଡିଆବନ୍ଧ ଦେବୀଘାଟର ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ପୁଅ ରାକେଶ ପଣ୍ଡା, ବୟସ 27। ପୋଲିସ ସୂତ୍ରରୁ ପ୍ରକାଶ ଯେ ମଧ୍ୟପ୍ରଦେଶ ମନ୍ଦସୁର ଜିଲ୍ଲା ବନପୁରା ଥାନା ଅନ୍ତର୍ଗତ ଅମୀରଗଡ଼ ଖେଡ଼ାର ଶୋଭାରାମ ମୀନା ନାମକ ଜଣେ ବ୍ୟକ୍ତି ହାଡ଼ିସାହି ଛକରେ କମ୍ବଳ ବିକୁଥିବା ବେଳେ ରାକେଶ ପଣ୍ଡା ସେଠାରେ ପହଞ୍ଚି ଦାଦାବଟି ଦାବି କରିଥିଲା। ବଟି ଦେବାକୁ ମନା କରିବାରୁ ରାକେଶ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦାଦାବଟି ନଦେଲେ ସବୁ କମ୍ବଳ ପୋଡ଼ିଦେବ ଓ ହତ୍ୟା କରିବ ବୋଲି ଧମକ ଦେଇଥିଲା। ଏଭଳି ଧମକ ଯୋଗୁଁ କମ୍ବଳ ବିକ୍ରେତା ଶୋଭାରାମ ପାଟି କରିବାରୁ କୁମ୍ଭାରପଡ଼ା ଥାନା ଷ୍ଟାଫ ସେଠାରେ ପହଞ୍ଚିଥିଲେ। କମ୍ବଳ ବିକ୍ରେତାଙ୍କୁ ଉଦ୍ଧାର କରାଯିବା ସହ ରାକେଶକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 294, 387 ଓ 506 ଦଫାରେ 437/2021 ନମ୍ବର ମାମଲା ରୁଜୁ କରାଯାଇଛି। କୁମ୍ଭାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ମାମଲାର ତଦନ୍ତ କରୁଛନ୍ତି। ଚନ୍ଦନପୁର ଥାନା ପୋଲିସ 10 କେଜି 58 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ଠାରୁ ରେଜିଷ୍ଟ୍ରେସନ ନମ୍ବର ନଥିବା ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଚନ୍ଦନପୁର ଥାନା 40 ବାଟିଆ ଗ୍ରାମର ସ୍ୱର୍ଗତ କୃଷ୍ଣ ବେହେରାଙ୍କ ପୁଅ ମାଗୁଣୀ ବେହେରା, ବୟସ 55 ଏବଂ ଶଙ୍କର ପଲେଇଙ୍କ ପୁଅ ଦୁର୍ଯ୍ୟୋଧନ ପଲେଇ, ବୟସ 30। ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ ଏନଡିପିଏସ୍ ଆଇନର ବିଭିନ୍ନ ଦଫାରେ 370/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବୁଧବାର ସକାଳ ପ୍ରାୟ 6ଟା 30 ମିନିଟ ସମୟରେ ସବ୍ ଇନ୍ସପେକ୍ଟର ଗୌତମ ପ୍ରଧାନ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଚନ୍ଦନପୁର ଥାନା ଅଞ୍ଚଳରେ ଗାଡି ମୋଟର ଯାଞ୍ଚ କରୁଥିବା ବେଳେ ଅଭିଯୁକ୍ତ ଦ୍ୱୟ ଏକ ପ୍ଲାଷ୍ଟିକ ବ୍ୟାଗରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଧରା ପଡ଼ିଥିଲେ। ଜେରା କରାଯିବାରୁ ସେମାନେ ନୟାଗଡ଼ ଅଞ୍ଚଳରୁ ଗଞ୍ଜେଇ ଆଣି ବିକ୍ରି ପାଇଁ ଚନ୍ଦନପୁର ଚାଲାଣ କରୁଥିବା ବିଷୟ ସ୍ୱୀକାର କରିଥିଲେ। ରାତ୍ରିକାଳୀନ ପାଟ୍ରୋଲିଂ ବେଳେ 5 ଜଣ ଅପରାଧୀଙ୍କୁ ଗିରଫ କରିଛି ବଳିଆପଣ୍ଡା ଥାନା ପୋଲିସ। ଏ ସଂକ୍ରାନ୍ତରେ ଆଇପିସିର 399, 402, 323, 353, 294, 506 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 4 ଦଫାରେ 171/2021 ନମ୍ବର ମାମଲା ରୁଜୁ ହୋଇଛି। ଗିରଫ ଅପରାଧୀମାନଙ୍କ ଠାରୁ ଗୋଟିଏ ଖଣ୍ଡା, ଛୁରା, ଗୋଟିଏ ହାତବୋମା ଓ ଗୋଟିଏ ଲୁହା ଛଡ଼ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତାଳବଣିଆ ଥାନା ଟିକରପଡ଼ା ମହାନ୍ତି ସାହିର ମଧୁସୂଦନ ଦାସଙ୍କ ପୁଅ ସୁମନ କୁମାର ଦାସ ଓରଫ ଲକି, ବୟସ 26, ମାଟିଆପଡ଼ା ଗ୍ରାମର ପୀତବାସ ନାୟକଙ୍କ ପୁଅ ସ୍ୱାଭିମାନ ନାୟକ ବୟସ 26। ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହି ଖଟୁଆଗଳିର ସୁଶୀଲ ନାୟକଙ୍କ ପୁଅ ସନ୍ତୋଷ ନାୟକ ଓରଫ ଲାଲା, ବୟସ 44। ବଳିଆପଣ୍ଡା ଥାନା ଗ୍ରାମ୍ୟ ବ୍ୟାଙ୍କ ଲେନ୍ ବିଧବାଶ୍ରମ ଛକର କାଳୁ ଗୋଲ୍ଡାରଙ୍କ ପୁଅ ଶଙ୍କର ଗୋଲ୍ଡାର, ବୟସ 32 ଏବଂ ଶାନ୍ତି ଗେଷ୍ଟ ହାଉସ ଲେନ୍ ବଳିଆପଣ୍ଡା ବସ୍ତିର ସ୍ୱର୍ଗତ ରଘୁନାଥ ନାୟକଙ୍କ ପୁଅ ଶଙ୍କର ନାୟକ, ବୟସ 52। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 30 ତାରିଖ ରାତିରେ ଏଏସ୍ଆଇ ଆର୍ କେ ପ୍ରଧାନ ଅନ୍ୟ ଷ୍ଟାଫମାନଙ୍କ ସହ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ବେଳେ 6-7 ଜଣ ଅସାମାଜିକ ବ୍ୟକ୍ତି ନୂଆ ବାଇପାସ ରୋଡର ଅନନ୍ୟା ଆପାର୍ଟମେଣ୍ଟ ନିକଟସ୍ଥ ଏକ ଜରାଜୀର୍ଣ୍ଣ କୋଠାରେ ଡକାୟତି ପାଇଁ ଏକାଠି ହୋଇଥିବା ଏବଂ ସେମାନଙ୍କ ନିକଟରେ ବିଭିନ୍ନ ମାରଣାସ୍ତ୍ର ଥିବା ସମ୍ପର୍କରେ ସୂଚନା ମିଳିଥିଲା। ଷ୍ଟର୍ଲିଂ ବାଇପାସ ରୋଡ ଦେଇ ଆସୁଥିବା ଗାଡ଼ିଗୁଡ଼ିକରୁ ଡକାୟତି କରିବା ପାଇଁ ସେମାନେ ମସୁଧା କରୁଥିଲେ। ଖବର ପାଇ ପୋଲିସ ଟିମ୍ ଚଢାଉ କରି 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ପୋଲିସ କହିଛି। 5 ଜଣଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ଅନ୍ଧକାରର ସୁଯୋଗ ନେଇ ଖସି ପଳାଇଥିଲେ। ଗିରଫ ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ସହରରେ ମାଦକ ଦ୍ରବ୍ୟର ଚୋରା କାରବାର ବିରୋଧରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଅଭିଯାନ କ୍ରମରେ ବାସେଳିସାହି ଥାନା ପୋଲିସ 7 କେଜି ଭାଙ୍ଗ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ବାସେଳିସାହି ପାଣିଖାତ ଲେନରେ ଅତର୍କିତ ଚଢାଉ କରି ଭାଗୁ ସେନାପତିଙ୍କ ପୁଅ ରବି ନାରାୟଣ ସେନାପତି ଓରଫ ଜଟିଆ, ବୟସ 52କୁ ଘର ବାରଣ୍ଡାରେ ଭାଙ୍ଗ ବିକ୍ରି କରୁଥିବା ବେଳେ ଧରିଥିଲେ। ତାଠାରୁ ଏକ ପ୍ଲାଷ୍ଟିକ ବାଲ୍ଟିରେ ଥିବା 7 କେଜି ଭାଙ୍ଗ ସହ ଏକ ଗ୍ରାଇଣ୍ଡର ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 210/2021 ନମ୍ବର ମାମଲା ରୁଜୁ କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ 30 ବୋତଲ କୋରେକ୍ସ କାଶ ସିରପ ଜବତ କରିବା ସଙ୍ଗେ ସଙ୍ଗେ ବେଆଇନ ଭାବେ ସର୍ବସାଧାରଣ ସ୍ଥାନରେ ଏହା ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 439/2021 ନମ୍ବର ମାମଲା ରୁଜୁ ହୋଇଛି। ଗିରଫ ଯୁବକର ନାମ ଜିତେନ୍ଦ୍ର ପ୍ରଧାନ ଓରଫ ଜିତୁ, ବୟସ 33 ଓ ସେ ବାଲିକୁଦା ରାମଚଣ୍ଡୀ ସାହି ଲେପରସି କଲୋନୀ ନିକଟର ସ୍ୱର୍ଗତ ରାଜକିଶୋର ପ୍ରଧାନଙ୍କ ପୁତ୍ର। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ପ୍ରମୋଦ କୁମାର ଦଳାଇ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ଗରୁଡ଼ ଛକ ନିକଟରେ ଜଣେ ବ୍ୟକ୍ତି କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢାଉ କରି ଜିତେନ୍ଦ୍ର ଠାରୁ 30 ବୋତଲ କୋରେକ୍ସ ଜବତ କରିଥିଲେ। ସାକ୍ଷୀମାନଙ୍କ ଉପସ୍ଥିତିରେ ଏହି କୋରେକ୍ସ ବୋତଲଗୁଡ଼ିକୁ ଜବତ କରାଯିବା ସହ ଜିତେନ୍ଦ୍ରକୁ ଗିରଫ କରାଯାଇଥିଲା। ବୁଧବାର ଦିନ ଗିରଫ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। Phone number 7978444931 ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର କ୍ରମଶଃ ଘନୀଭୂତ ହୋଇ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ଥିବାରୁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 4 ତାରିଖରେ ପୁରୀ, ଗଞ୍ଜାମ, ଗଜପତି ଓ ଜଗତସିଂହପୁରର ଜିଲ୍ଲା ସମେତ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଘଣ୍ଟାକୁ 50ରୁ 100 କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ଆଶଙ୍କା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିପାରେ ବୋଲି ପାଣିପାଗ ବିଭାଗ କହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 67 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।